ଏପଟେ ଘୋଡ଼ାଉ ଘୋଡ଼ାଉ ପଶିଯାଉଛି। ଏପଟେ ଆସିଲା, ମା ମା, ଏପଟେ ଆସିଲା, ସେପଟେ ସେପଟେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ପ୍ରଭୁଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ବି ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ କିଏ କବାଟ ବାଡ଼ଉଛନ୍ତି, ଚାଲନ୍ତୁ ଦେଖିବା କିଏ ଆସିଛନ୍ତି।
କ'ଣ କହୁଛ କୁହ, ଏଇଠି କୁହ। ମୁଁ କିଏ କୁହନି? ମୁଁ କିଏ? ଭାଉଜ। ହଁ, ତୁମେ ଚିହ୍ନିଛ?
ଏଇଠି ଦେଖିପାରୁଥିବେ, ମୁଁ ଆଜି ଏକା ହେଇଯାଇଛି। ତ ସେ ଯାଇଛନ୍ତି ଗୋଟେ ନିମନ୍ତ୍ରଣରେ, ତ ମୁଁ ଏଠି ଏକା ଖାଉଛି। ମୋର ଦେଖିପାରୁଥିବେ ଖାଇବା ଆଜି ଭାତ, ଫୁଲକୋବି ଆଳୁ ଭଜା ଆଉ ପିଆଜ ଲଙ୍କା ଆଉ ଓଲକୋବି ଆଳୁ ଟମାଟୋ ଝୋଳ କରିଛି। ତ ୟାକୁ ମୁଁ ଖାଇଦେଉଛି ଏବେ। ଖାଇକି ଆସିଲା ପରେ ଦେଖନ୍ତୁ, ଘରେ ଗୋଟେ ସାପ ଗଳିଯାଇଛି। କେତେ ବଡ଼ ସାପଟେ ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ମହାପ୍ରଭୁ, କ'ଣ ହେବ କେଜାଣି। ଭିତରେ ସାପ ବି ଗଳିଗଲେନି। କେତେ ବଡ଼ ସାପଟେ ଆପଣମାନେ ଦେଖିପାରୁଥିବେ। ଏପଟୁ ଜଣେ ଘୋଡ଼ଉଛନ୍ତି, ସେପଟୁ ଜଣେ ଘୋଡ଼ଉଛନ୍ତି, ତଥାପି ସେ ଯାଉନି। ସେ ରାସ୍ତା ଜାଣିପାରୁନି ସେପଟେ ଅଛି ରାସ୍ତାଟା। ଟାଇପ୍ର ହେଉଛି। ଦେଖିଲା ବେଳକୁ ଏତେ ବଡ଼ ସାପ, ଡର ଲାଗୁଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ବଡ଼ ସାପଟେ ଗଳିଥିଲା ଆମ ଘରେ। ତ ସେ ସାପର ନାଁ ଜାଣିନି, କହୁଛନ୍ତି ଢେଣା ବୋଲି, ମୁଁ ଜାଣିନି। ତ ସାପଟିର ନାଁ ଜାଣିଥିଲେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।